ନାଇଁ ପଚରା ତ।
ମାମୁଁ ଗୋ। ଇହାଦେ ଶୁନଲେ କି ନାଇଁ ଗୋ?
ମୁନା, ମୁନା ରେ।
କେନ୍ତା ନାଇଁ ଶୁନଲେ ବୋଲଛେ?
ମୁଇଁ କାଁ ଜାନେ ମା?
ହଁ, କେନ୍ତା ଡାକ ଶୁନବେ ଯେ?
ଏ, ହଁ? ତୋର ବୋହୁକେ କହ। ଟିକେ ଗୁଲଗୁଲା, ସୁଲସୁଲା, ଗୁଲଗୁଲା ହେଇ ଡାକବା।
କାଁ ବୋଇଲେ ଲୋ?
ମା, ଟିକେ ଗୁଲଗୁଲା ହେଇ।
ଗୁଲଗୁଲା ହେଇ ଡାକ ବୋଲୁଛ? ଗୁଟେ କଥା ବନି, ସେଇ କଳା କାହ୍ନୁ, ସେଇ କାଇଁଚ ମାଳିଆ, ସେଇ କେକି ଚୁଳିଆ, ସେଇ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଟିକେ ଡାକିଲେ ଶୁନବେ କା ବୋଲୁଛ?
ଶୁନବେ ରେ, ଶୁନବେ।
ଡାକମା ତାହେଲେ?
ହଁ, ହଁ।
ନାଇଁ କା? ଡାକି ଦେଖମା। ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀ ଧାରୀ। ଆର୍ ଦିନେ ହେଲେ ନାହିଁ ଶୁଣୁଛ ହରି ମୋର ଗୁହାରି। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି। ମୁଇଁ ତ ମାୟା ଜାଲେ ପଡ଼ି ଯାଇଛେ ଫସି। ତୁମର ଭାବ ନୌକାଥି କର ପାରି। ମୁଇଁ ନୀତି ଭଜୁଥିବି ହରି ହରି। କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ। କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ। କାହ୍ନୁ କୃଷ୍ଣ ମୁରାରୀ। ନନୀ ଲୋ, ଅଜାମିଳ ପାପୀ ବୋଲି ଜଣେ ସଂସାରେ ମହାପାପୀଟେ ଥିଲା। ସେ ମହାପାପୀ କେନ୍ତା କରି ମୁକ୍ତି ପାଇଗଲା ଜାନିଛ? ମରା, ମରା, ମରା ବୋଲି ମୁକ୍ତି ପାଇଯାଇଥିଲା। ନନୀ ଲୋ, ଅଜାମିଳ ମହାପାପୀ।
ଶୁଣବନି।
ମାମୁଁ ଗୋ, ଇହାଦେ ମୋର ବୁଢ଼ା ଶୁଣୁଛନ୍ କି ନାଇଁ ଗୋ?
ବିଲକୁଲ ନାଇଁ।
ନାଇଁ ଶୁନଲେ? କେନ୍ତା ଶୁନବେ ଯେ?
କେନ୍ତା କଥା?
ହେ ନାନୀ, ଆର୍ କାଁ ହେଇଥିଲା ଜାନିଛ?
କାଁ ହେଇଥିଲା ଲୋ?
ଦିନେ କାଁ ହେଇଥିଲା ଜାନିଛ?
କାଁ ହେଇଥିଲା?
ସେହି ସତ୍ୟ ଯୁଗର କଥା ମାନେ ମନେ ପଡ଼ିଗଲା। ସେ ହିରଣ୍ୟକଶ୍ୟପର କଥା ବନି।
କାଁ ହେଇଥିଲା ବଚ୍ଚେ?
ସେ ହିରଣ୍ୟକଶ୍ୟପଙ୍କର ପୁତ୍ର କିଏ ଜାନିଛ?
କିଏ ରେ?
ପ୍ରହ୍ଲାଦ। ପିତା ଓ ପୁତ୍ରଙ୍କ ମଧ୍ୟରେ କେନ୍ତା ଭକ୍ତି ପରୀକ୍ଷା ଚାଲିଥିଲା ଦେଖ। ଦିନେ କାଁ ହେଲା ଜାନିଛ? ମାମୁଁ ଗୋ, ସେହି ହିରଣ୍ୟକଶିପୁ ହେଉଛନ୍ ଶିବ ଭକ୍ତ।
ଶିବ ଭକ୍ତ।
ଆଉ ସେ ପ୍ରହ୍ଲାଦ ହେଉଛନ୍ ବିଷ୍ଣୁ ଭକ୍ତ।
ବିଷ୍ଣୁ ଭକ୍ତ।
ପିତା ଓ ପୁତ୍ରଙ୍କ ମଧ୍ୟରେ କଳହ ସୃଷ୍ଟି ହେଲା ଯେ ମାମୁଁ ଗୋ, ସେହି ହିରଣ୍ୟକଶିପୁ ସବୁବେଳେ କାଁ ବୋଲୁଥିଲେ ଜାନିଛ?
କାଁ ବୋଲୁଥିଲେ?
ରେ ପୁତ୍ର ପ୍ରହ୍ଲାଦ, ତୁଇ ସବୁବେଳେ ସେ ଶିବ ଭଗବାନଙ୍କୁ ସ୍ମରଣ କର ଯେ ଭବ ସଂସାରରୁ ମୁକ୍ତି ପାଇଯିବୁ ବୋଲି ଯେତେବେଳେ କହୁଛନ୍, ସେ ପ୍ରହ୍ଲାଦ କେନ୍ତା କଣ କରନ୍ ଜାନିଛ? ସବୁବେଳେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଖାଲି ହରି, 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 ହରି ବୋଲି ପ୍ରତ୍ୟେକ ମୁହୂର୍ତ୍ତରେ ଭଜନ କରୁଛନ୍। ଦିନେ ହିରଣ୍ୟକଶିପୁ ରାଗ ହେଇଗଲେ, ଆର୍ ଖଡ଼ଗ ଗୁଟେ ବାହାର କଲେ, ଏ ପ୍ରହ୍ଲାଦ, ତୋର ହରି କେନେ ଅଛନ୍ ଦେଖା, ନହେଲେ ତୋର ମୁଣ୍ଡ କାଟ କରବି ବୋଇଲେ। ଆର୍ ଗୁଟେ ଖଡ଼ଗଟେ ବାହାର କରି କରି ଯେତେବେଳେ ମାରବା ଲାଗି ଉଦ୍ୟତ କଲେ, ଡରେ ମରେ ଭକ୍ତ ପ୍ରହ୍ଲାଦ ସେନୁ କେନ୍ତା କଲେ ଜାନିଛ?
କେନ୍ତା କଲା?
ପାଖେ ଗୁଟେ ସ୍ତମ୍ଭଟେ ଥାଏ, ସେ ସ୍ତମ୍ଭକେ ଦେଖେଇଦେଲେ। ଆର୍ ପ୍ରହ୍ଲାଦ କାଁ ବୋଲେ ଜାନିଛ?
ବଡ଼ ଖୁମ୍ଟେ ଥିଲା।
ହଁ, ହଁ।
ବଡ଼ ଖୁମ୍।
ମାମୁଁ ଗୋ, ସେ ସ୍ତମ୍ଭକେ ଦେଖେଇଦେଲେ। କାହେଁ ଯେ ଜାନିଛ? ହେ ନନୀ, ନନୀ ଲୋ, ଏହି ସ୍ତମ୍ଭେ ଦେଲେ ମନ। ନନୀ ଲୋ, ଗୁଟେ କଥା ବନି। ଏନ୍ତା ଲୋ, ମା ଗୋ, ଯେତେ ଡାକଲେ କେନ୍ତା ନାଇଁ ଶୁଣୁଛନ୍, ତମେ କେନ୍ତା ଡାକିଥିଲ ଯେ ଶୁନଲେ ଲୋ?
ମା ଗୋ, ମୋର କଥା ବୁଢ଼ାଟା ମୁହଁ କରିଥିଲେ।
ସତେ? ତମେ କେନ୍ତା ଡାକଲେ ଶୁନବେ ଗୋ ମାମୁଁ?
ଏ ମା।
ହଁ, ହଁ।
ତମର ପଞ୍ଚମନ।
ହଁ, ହଁ।
ପଞ୍ଚ ପ୍ରାଣ ଟିକେ ସମର୍ପଣ କରିଦିଅ।
ପଞ୍ଚମନ, ପଞ୍ଚ ପ୍ରାଣ ସମର୍ପଣ କଲେ ଶୁନବେ। ଶୁନବେ ତାହେଲେ ନାଇଁ କା ଡାକି ଦେଖ ମାର ଥରେ।
ହଁ, ହଁ, ହଁ।
ହି ମୋର ଭାବର ଭୁଲା, ତତେ ଡାକି ଡାକି ତଟି ଶୁଖିଗଲା। ହି ମୋର ଭାବର ଭୁଲା, ତତେ ଡାକି ଡାକି ତଟି ଶୁଖିଗଲା। ଭାଲା ଲଗେଇ ଚଲିଲା, ଭାଲା ଲଗେଇ ଚଲିଲା। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁରର ବଏତି ବାଲା। ହା, ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁରର ବଇଁଶୀ ବାଲା। ଏ ନନୀ, କାଁ ହେଇଛେ ଜାନିଛ? ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁରର ବଇଁଶୀ ବାଲା। ସେଇ କଳା କାହ୍ନୁ, ସେଇ କାଇଚ ମାଳିଆ ଦୁଃଖୀକେ ଦୁଃଖ ଦେଇ ଜାନିଛନ୍, ଆର୍ ସୁଖୀକେ ସୁଖ ଦେଇ ଜାନିଛନ୍। ନାଁକେ ଭାବ ବିନୋଦିଆ ବୋଲି ନାଁ ପାଇଛନ୍ ବନି। କାଁ ହେଇଛେ ଜାନିଛ? ଆର୍ ଦୁଃଖୀକେ ଖାଲି ଲୋ, ଏନ୍ତା ଲୋ ଡାକି ଡାକି ସକାଳ ପାଇଗଲେ ଗଲା। ମହାପ୍ରଭୁ ଡାକ ନାଇଁ ଶୁନନ। ଆର୍ ତମର ଦାଦା ବନାରସ ବି ହସି ଚାଲବାନି। ଆର୍ ଘରକେ ଯିମା ଚାଲ। ଚାଲ ଲୋ, ଏ ମୋର ଗେହ୍ଲେଇ ବନି, ଏ ମୋର ସୁରୁ ନାନୀ, ଏ ମୋର କସି ଜାନି। ଘରକେ ଯିମା ଲୋ, ଘରେ ଆମର କେତେ କାମ କବାର ଅଛି।